ଏସବୁ କାମ ତମ ଗେହ୍ଲି ବୋହୂ ଲୋପାମୁଦ୍ରା ହିଁ କରିଛନ୍ତି। ସେ ହିଁ ନିଶ୍ଚିତ ଭାବରେ ଗୋଟେ କାହା ଆଗରେ ମୁହଁ ଖୋଲି ଦେଇଥିବେ। ହଁ,
ମତେ ବି ଠିକ୍ ସେଇଆ ଲାଗୁଛି ଯେ ଏ କାମଟା ଲୋପା ହିଁ କରିଥିବ। ହେଲେ ମୁଁ ତାକୁ ପଚାରିଥିଲି, ସେ କହିଲା ନାଇଁ ମୋ ମା, ମୁଁ ଏ କଥା କାହାରିକୁ ବି କହିନି। ଆରେ ଲୋପା, ତୁ ବାହାରେ କାହିଁ ଠିଆ ହେଇଛୁ? ଆ ଭିତରକୁ ଆ।
କଥା କ'ଣ ଲୋପାମୁଦ୍ରା, ଆଜି ତମେ ଭାରି ଖୁସି ଲାଗୁଛ। ଆରେ କେକ୍ ପୁଣି କୋଉ ଖୁସିରେ?
ସେମିତି କିଛି ଅଛି ନା ମା? ଆଗଲେ।
ଖୁସି ଖବର ତାମାନେ ମୁଁ ଜେଜେବାପା ହବା ପାଇଁ ଯାଉଛି। ଆରେ ଲୋପାମୁଦ୍ରା, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ ମୋ ବାପା, ଆଜି ପରା ମୋର ୟାଙ୍କ ବାହାଘରର ନାଇଁ ମାନେ କାଲିକି 6 ବର୍ଷ ପୂରିବ ତ, ସେଥିପାଇଁ ମୁଁ ଭାବିଲି କି ଏ ଖୁସି ଖବରଟା ଆପଣମାନଙ୍କୁ ଦେଇ ଆସେ। କେକ୍ ବି ନେଇକି ଆସିଥିଲି।
ଲୋପାମୁଦ୍ରା, ବାହାଘରକୁ କେତେ ବର୍ଷ ହେଇଗଲା? 6 ବର୍ଷ। ତା ମାନେ ମୁଁ ଏଯାଏଁ 3 ଥର ଜେଜେ ହବା କଥା।
ଓହୋ, ତମେ ବି ନା, ଦେଖୁଛ ଝିଅଟା ଏତେ ଖୁସିରେ ଆମ ପାଇଁ କେକ୍ ନେଇକି ଆସିଛି, ଆଉ ତମେ ଯେ ତାକୁ ବାଧିଲା ଭଳିଆ କଥା କହୁଛ। ତମେ ଯାଇକି ତମର ସେ ନୂଆ ବୋହୂକୁ କୁହ ଯେ ସିଏ ତମକୁ ଜେଜେ ବାପା ବନେଇବ, ଆଉ ମୁଁ ବି ଦେଖିବି ଯେ ସେ ତମକୁ କେମିତି ଜେଜେ ବାପା ବନଉଛି।
ମା, ମା, ମୋର ଭାରି ମନେ ହେଉଛି କି ଆମ ଘରେ ଗୋଟେ ପାର୍ଟି କରନ୍ତିନି ଆମର ଏଇ ଆନିଭର୍ସରୀ ଖୁସିରେ। ମୋ ଘରେ ପାର୍ଟି ହବ, ସତରେ ବହୁତ ମଜା ଆସିବ।
ହଁ ହଁ, ମନଉନ। ଆରେ ଏଇଟା ତ ଭଲ କଥା ନା, କ'ଣ କହୁଛ ତମେ?
ହୁଁ, ପାର୍ଟି ମନେଇବ? ହଁ, ମନାଅ ମନାଅ, ପାର୍ଟି ମନାଅ। ଏମିତି ବି ଆମେ ବହୁତ ଦିନ ହେଲା ଏ ଘରକୁ କାହାକୁ ଭୋଜି ଭାତ ପାଇଁ ନିମନ୍ତ୍ରଣ କରିନୁ। ଭଲ ହେଲା ସମସ୍ତେ ଆସିବେ, ଗୋଟେ ଅଲଗା ପ୍ରକାରର ମାହୋଲ ହବ। ଏଇ ମୌକାରେ ଆମେ ଟିକେ ଜଣେଇ ବି ଦବା ରାଧିକା ସାତ୍ୱିକର ସ୍ତ୍ରୀ ବୋଲି ସମସ୍ତଙ୍କୁ। ସାତ୍ୱିକ ଯେଉଁ ପରିସ୍ଥିତିରେ ବାହା ହେଲା, ତା ବାହାଘରଟା ବି ଏତେ ଧୁମଧାମରେ ହେଇପାରିନଥିଲା।
ସବୁ କଥାରେ ଖାଲି ରାଧିକା ରାଧିକା ରାଧିକା। ୟାଙ୍କୁ କ'ଣ ରାଧିକା ଛଡ଼ା ଆଉ କିଛି ଦିଶୁନି?
ମୁଁ ଭାବୁଛି ଆମେ କାଲି ଦି ଦିଟା ଖୁସି ମନେଇବା। ହଁ, ସମସ୍ତଙ୍କୁ ଡାକିବା, ବନ୍ଧୁ ବାନ୍ଧବ କୁଟୁମ୍ବ ଯିଏ ଯିଏ ଅଛନ୍ତି, କାହାକୁ ଜଣକୁ ବି ଯେମିତି ଛଡ଼ାଯିବନି, ସବୁ ଆସିବେ।
ମୁଁ ତାହେଲେ ଯାଉଛି ବିରାଜ ମାନେ ଆପଣଙ୍କ ବଡ଼ ପୁଅଙ୍କୁ ଏ ଖବରଟା ଦେଇ ଦଉଛି। ବାବା ରେ ବାବା, ମତେ ପୁଣି ନୂଆ ଶାଢ଼ୀ କିଣିବାକୁ ପଡ଼ିବ, ପାର୍ଲର ଯିବାକୁ ପଡ଼ିବ। ହଁ, ମୁଁ ଯାଉଛି ଶୋଇପଡ଼ିବି, ଦେଲେ ସକାଳୁ ଟିକେ ଫ୍ରେଶ୍ ଦେଖାଯିବି। ହଁ, ଗୁଡ୍ ନାଇଟ୍। ରଖ।
ହରିଓମ ହରିଓମ ହରିଓମ। ପଦ୍ମା ରାଣୀ, ତମ ଗେହ୍ଲି ବୋହୂଙ୍କୁ ଦେଖୁଛଟି? ଜମା ସୁଧରିବନି, ଜମା ବି ନୁହଁ।
ମତେ ଯେତେ ମାଠିବ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଲୋପା, ତମର କ'ଣ କିଛି ମଜା କଥା ମନେ ପଡ଼ିଗଲା ନା କ'ଣ?
ମାନେ କ'ଣ କହିଲ କି ମତେ?
ନାଇଁ ନାଇଁ ନାଇଁ, କିଛି କହିନି। ପ୍ରଭୁ ହେ ପ୍ରଭୁ ପ୍ରଭୁ, ୟାର କିଛି ହବାର ନାହିଁ, ଫୁଲ୍ ଗନ୍ କେସ୍।
ଲୋପାମୁଦ୍ରା, ତମ ବାହାଘରକୁ ଏଇ ମାତ୍ର 6 ବର୍ଷ ହେଇଛି। ଏବେଠୁ ଯଦି ତମର ଏଇଭଳିଆ ଅବସ୍ଥା, ତାହେଲେ ମୁଁ ଭାବୁଛି 20 ବର୍ଷ ପରେ ତମ ଅବସ୍ଥା କ'ଣ ହେଇଥିବ।
ଓହୋ, ଆଜି ତ ବିରାଜ ଭାଇଙ୍କର ମ୍ୟାରେଜ ଆନିଭର୍ସରୀ। ଭାଇ, happy marriage anniversary.
Thank you.
ଭାଉଜ, happy anniversary.
Thank you ଦିଅର ବାବୁ, many many thanks. ବାପା, କାଲି ଆମେ ଯାହା କଥା ହେଇଥିଲେ ସମସ୍ତଙ୍କୁ କହିଲେଣି?
କୋଉ କଥା?
ବାପା।
ଓ ହଁ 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 ହଁ, ଏଇ ଶୁଣ ଶୁଣ, ତମେ ସବୁ ବସ ବସ ବସ। ମୁଁ ଭାବୁଛି ଆମ ବିରାଜ ଆଉ ଲୋପା ବିବାହ ବାର୍ଷିକ ଉପଲକ୍ଷେ ଆମ ଘରେ ଗୋଟେ ବଡ଼ ପାର୍ଟିଟେ ରଖିବା। ଆଉ ସେଇ ବାହାନାରେ ଆମେ ଆଉ ଗୋଟେ ଖୁସି ବି ମନେଇ ନେବା, ଯୋଉ ଖୁସିଟା ଆମେ ଠିକ ଭାବରେ ମନେଇ ନଥିଲେ। ବାବା ସାତ୍ୱିକ, ମୁଁ ଭାବୁଛି ତୁ ତ ଏବେ ରାଧିକାକୁ ତୋ ସ୍ତ୍ରୀ ହିସାବରେ ଗ୍ରହଣ କରିସାରିଲୁଣି, ତ ଏଇ ଖୁସିରେ ଏ ଘରେ ଗୋଟେ ଭୋଜି ଭାତ ହବା କଥା କି ନାହିଁ, ନା କ'ଣ କହୁଛୁ କହ? ସେତେବେଳେ ଯୋଉ ପରିସ୍ଥିତିରେ ତରବରିଆ ଭାବରେ ତ ବାହାଘର ହେଲା, ଆମେ ବନ୍ଧୁବାନ୍ଧବଙ୍କ ସହିତ ଠିକ୍ ସେ ଖୁସି ବାଣ୍ଟି ପାରିନଥିଲେ। ମୁଁ ଭାବୁଛି ଏଇଟା ପୁରା ଠିକ୍ ମୌକା, ଦି ଦିଟା ଖୁସି ଏକାଥରକେ ମନେଇବା। ବିରାଜ, ସାତ୍ୱିକ, ତମେମାନେ ପାର୍ଟିର ଆୟୋଜନରେ ଲାଗି ପଡ଼। ସବୁ ବନ୍ଧୁବାନ୍ଧବଙ୍କୁ ଫୋନ୍ ପତ୍ର କରିଦିଅ। ଆମେ ଆଜି ଦି ଦିଟା ଖୁସି ଏକା ବେଳକେ ମନେଇବା। ଶୁଣ, ସାରା ମହଲକୁ ଫୁଲ ଆଉ ଆଲୁଅରେ ସଜେଇ ଦିଅ। ହଁ।
ଲୋପା।
ଏଇ, ତମେ ଦି ଜଣ ଏଇଠି ଠିଆ ହେଇକି କ'ଣ କରୁଛ? ହଁ, ଯାଅ ଯାଅ, ଶୀଘ୍ର ଯାଇ କାମରେ ଲାଗି ପଡ଼।
ଆଉ ମନେ ରଖ, ସବୁ ଘର ଯେମିତି ଚକାଚକ ହେଇକି ସଫା କରିବ। ଏ ପାର୍ଟି ଆୟୋଜନରେ କୌଣସି ଭୁଲ ଭଟକା ଯେମିତି ନ ରୁହେ, ମନେ ରହିଲା? ଯାଅ। ଏଠି ଠିଆ ହେଇ ସମୟ ନଷ୍ଟ କରିବା ଅପେକ୍ଷା କାମ କଲେ ଭଲ ହବ। କଥା ଶୁଣା ହଉଛି।
ବାପା, ସବୁଠୁ ଆଗେ ମୁଁ ରାଧିକାଙ୍କ ବାପାଙ୍କୁ ଫୋନରେ ନିମନ୍ତ୍ରଣ କରିଦେଉଛି, କାହିଁକିନା ବହୁତ ଦିନ ହେଲାଣି ରାଧିକା ତାଙ୍କ ବାପାଙ୍କ ସହିତ ଦେଖା ହେଇନାହାନ୍ତି। ତ ଏଇ ବାହାନାରେ ସେ ବି ତାଙ୍କ ଝିଅଙ୍କୁ ଟିକେ ଦେଖା କରିଦେବେ।
ହୁଁ, ଏକଦମ ଠିକ କଥା। ତୁ ପୁରୋହିତଙ୍କୁ ଫୋନ କରିକି ତାଙ୍କୁ ନିମନ୍ତ୍ରଣ କରିଦେ।
ହେଲେ ଦିଅର ବାବୁ, ଆଜିକା ପାର୍ଟିରେ ତ ନାଚ ଗୀତ, ଖିଆପିଆ, କେକ୍ କଟା ହବ, ଏଥିରେ ପୁରୋହିତ ଆସି କ'ଣ କରିବେ? ଏଠି କ'ଣ କୋଉ ସତ୍ସଙ୍ଗ କି ପୂଜା ପାଠ କି ଭଜନ କୀର୍ତ୍ତନ ହଉଛି ଯେ ସିଏ ଏଠିକି ଆସିବେ?
ତମର ସେସବୁ କଥା ଚିନ୍ତା କରିବା ଦରକାର ନାହିଁ ଭାଉଜ। ବାପା କ'ଣ କହିଲେ ସେଇଟା ବୋଧେ ତମେ ଠିକରେ ଶୁଣିପାରିଲନି। ବାପା କହିଲେ ଯେ ପାର୍ଟିକୁ ଆମର ସବୁ ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ ଆସିବେ। ତ ରାଧିକାଙ୍କ ବାପା କ'ଣ ଆମ ବନ୍ଧୁବାନ୍ଧବ ନୁହନ୍ତି କି? ଆଉ ବାକି ରହିଲା ପାର୍ଟିରେ ତାଙ୍କ କଥା କିଏ ବୁଝିବ ଆଉ ତାଙ୍କୁ ସମୟ କିଏ ଦେବ, ସେ ଦାୟିତ୍ୱ ମୁଁ ନେଉଛି। ତମର ତାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ।
ନାଇଁ ଦିଅର ବାବୁ, ତମେ ବୋଧେ ମୋ କଥା ଠିକରେ ବୁଝିଲନି। ମାନେ ମୁଁ କହୁଥିଲି ଏଇଆ ଯେ ପୁରୋହିତ ଏଠିକି ଆସିଲେ କାଳେ ଟିକେ ମାନେ ତାଙ୍କୁ ଅଡ଼ୁଆ ଲାଗିବ, କାହିଁକିନା ଏତେ ବଡ଼ ପାର୍ଟି ଆଉ ଚକାଚକ ପାର୍ଟିର ଅଭ୍ୟାସ କେବେ ନାହିଁ ନା, ସେଥିପାଇଁ କହୁଥିଲି।
ସେସବୁ ଚିନ୍ତା କରିବା ତମ କାମ ନୁହେଁ। ତମେ କେବଳ ତମ ବନ୍ଧୁବାନ୍ଧବଙ୍କ କଥା ଚିନ୍ତା କର।
ସବୁବେଳେ ସବୁ କଥାରେ ଖାଲି ବକ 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 ହେଲା। ଦେଲା ସାତ୍ୱିକ ଭଲ କି ଏବେ ଶୁଣୁ ସାନ ପିଲାଟାଠୁ।
ଇଏ ବାବା ବିରାଜ, ମୁଁ ବି ଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଫୋନ କରିକି ଡକେଇବି। ହାଁ।
ଆଚ୍ଛା, ଏମାନେ ତାହେଲେ ରାଧିକା ଆଉ ସାତ୍ୱିକଙ୍କ ବାହାଘର ଖୁସି ମନେଇବେ। ଆରେ, ଯୋଉ ବାହାଘର ରହିବାର ହିଁ ନାହିଁ, ସେମିତି ଖୁସି ମନେଇ ଲାଭ କଣ ଜମିଦାର ସାହେବ? ହଉ, କିଛି କଥା ନାହିଁ, ଯେତେ ଖୁସି ମନେଇବାର ଅଛି ମନେଇ ଯାଅ। ଏ ପରିବାରକୁ ତାମସା ବନେଇବା ପାଇଁ ମତେ ବି ଆଉ ଗୋଟେ ବାହାନା ମିଳିଗଲା।
ମୁଁ ବୁଝିପାରୁନି ବାପା ଆମ ଆନିଭର୍ସରୀ ପାର୍ଟି ଏଡ଼େ ବଡ଼ ଆୟୋଜନରେ କରିବା ପାଇଁ କ'ଣ କାହିଁକି ଚାହୁଁଛନ୍ତି। ଆନିଭର୍ସରୀ ପାର୍ଟି ସେଇମାନେ କରନ୍ତି ଯେଉଁମାନେ ନିଜ ବୈବାହିକ ଜୀବନରେ ଖୁସି ଥାଆନ୍ତି, ସୁଖରେ ଥାଆନ୍ତି। ଆଉ ମୁଁ ଯେବେଠୁ ବାହା ହେଇଛି ଖାଲି ଭୋଗୁଛି ଭୋଗୁଛି ମୁଁ। ସବୁଠୁ ବଡ଼ କଥା ହେଉଛି ଆଜି ମୋତେ ଚାନ୍ଦୁକୁ ଦେଖା କରିବାର ଥିଲା, କୋଉଠି ମୋତେ ସବୁ ଫସେଇ ଦେଲା ଆଣିକି। ତ କିଛି ଗୋଟେ କରିବାକୁ ପଡ଼ିବ, ପ୍ଲାନ୍ ପ୍ରୋଗ୍ରାମ ସବୁ ଚେଞ୍ଜ କରିବାକୁ ପଡ଼ିବ। ୟେସ୍।
ଏ ବିରାଜ ବି କୁଆଡ଼େ ଗଲେ କେଜାଣି?
ତାଙ୍କୁ ସାଙ୍ଗରେ ନେଇ ମୋତେ ସପିଂ କରିବାକୁ ଯିବାର ଅଛି। ଆଜି ସନ୍ଧ୍ୟାର ପାର୍ଟି ପାଇଁ ଗୋଟେ ସୁନ୍ଦର ମହଙ୍ଗା ଡିଜାଇନ ବାଲା ହାର ବି କିଣିବାକୁ ଅଛି, ଗୋଟେ ରଙ୍ଗ ରଙ୍ଗିଆ ଶାଢ଼ୀ ବି କିଣିବାକୁ ଅଛି। ବାବାରେ, ପାର୍ଲର ବି ଯିବାକୁ ଅଛି। ହାୟ ହାୟ, ଆଜି ସନ୍ଧ୍ୟାରେ ସମସ୍ତଙ୍କର ନଜର ମୋରି ଉପରେ ହିଁ ଲାଖି ରହିବ, ଆଉ ସେ କାଙ୍ଗାଳୁଣୀ ରାଧିକା ମୁହଁକୁ କେହି ବି ଚାହିଁବେନି। ଆଜି ସମସ୍ତେ ଦେଖିବେ ଏ ଲୋପାମୁଦ୍ରା କୋଉ ଖାନଦାନରୁ ଆସିଛି। ବିରାଜ ଗଲେ କୁଆଡ଼େ? ବିରାଜ, ବିରାଜ, ବିରାଜ!
ଇମା, ଇଏ କ'ଣ ଯେ ବିରାଜ ବାବୁ, ତମର ବୋଧେ ଧୈର୍ଯ୍ୟ ରହୁନି। ଆଜି ସନ୍ଧ୍ୟାରେ ପରା ମୋ କୋଠିକୁ ଆସିବ ବୋଲି ମତେ କଥା ଦେଇଛ, ତାହେଲେ ଆଜି ସକାଳୁ ସକାଳୁ ମୋ କଥା ମନେ ପକେଇଲ ଯେ?
ମୁଁ ତମକୁ ଗୋଟେ ଜରୁରୀ କଥା କହିବା ପାଇଁ ଫୋନ୍ କରିଛି। ଆଜି ସନ୍ଧ୍ୟାରେ ତମ ସାଙ୍ଗରେ ମୋର ଦେଖା ତ ହବ ନିଶ୍ଚୟ, ହେଲେ ତମ କୋଠିରେ ନୁହଁ, ଆମ ମହଲରେ।
ତମ ମହଲରେ ମାନେ?
ଆଜି ସନ୍ଧ୍ୟାରେ ମୋ ବାପା ମୋର ଆଉ ମୋ ସ୍ତ୍ରୀ ଲୋପାମୁଦ୍ରାର ମ୍ୟାରେଜ ଆନିଭର୍ସରୀ ପାର୍ଟି ଆମ ମହଲରେ ରଖିଛନ୍ତି।
କ'ଣ ହେଲା, ତମ ମ୍ୟାରେଜ ଆନିଭର୍ସରୀ ପାର୍ଟି? କାଶ ମୁଁ ଏବେ ତମ ମୁହଁଟା ଟିକେ ଦେଖିପାରନ୍ତି।
ଚାନ୍ଦରାଣୀ, ଏତେ ବଡ଼ ଦୁନିଆରେ ତମେ ହିଁ ଏକମାତ୍ର ମଣିଷ ଯିଏ ମୋତେ ନ ଦେଖିକି ବି ମୋ ମନର ଅବସ୍ଥା ଠିକ୍ରେ ପଢ଼ିପାରେ। ତମେ ଜାଣିଛ, ମୋର ଏଇ ମ୍ୟାରେଜ ଆନିଭର୍ସରୀ ପାର୍ଟି କଥା ଶୁଣି ମୁଁ ସେଥିରେ କେତେ ଟେନସନରେ ଅଛି।
ତାହେଲେ ତମର ଏ ଚାନ୍ଦରାଣୀ ତମ ଟେନସନ କେମିତି ଦୂର କରିପାରିବ କୁହ?
ଆରେ ମୁଁ ସିନା ଆଜି ସନ୍ଧ୍ୟାରେ ତମ କୋଠିକୁ ଯାଇପାରିବିନି, ହେଲେ ତମେ ତ ମୋତେ ଦେଖା କରିବା ପାଇଁ ଆମ ମହଲକୁ ଆସିପାରିବ ନା?
ଏ ମା, ଇଏ କି କଥା? ଆଜି କ'ଣ ତମକୁ ତମ ସ୍ତ୍ରୀଙ୍କଠୁ ଡର ଲାଗୁନି କି? ଟିକେ ଭଲ କି ଭାବିକି ଦେଖ ବିରାଜ ବାବୁ, ମୁଁ ଯଦି ସେଠି ଯାଇ ପହଞ୍ଚିଯିବି ନା, ତାହେଲେ ତମ ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ହଙ୍ଗାମା ହେଇଯିବ।
ତମେ ମୋ ସ୍ତ୍ରୀ କଥା ଆଦୌ ଚିନ୍ତା କରନି। ମୁଁ ଆଜି ସନ୍ଧ୍ୟା ତମ ସାଙ୍ଗରେ ନିହାତି କାଟିବାକୁ ଚାହୁଁଛି, ଆଉ ସେଇଥିପାଇଁ ତମକୁ ନିହାତି ଆସିବାକୁ ହିଁ ପଡ଼ିବ।
ଠିକ ଅଛି, ଆଜି ସନ୍ଧ୍ୟାରେ ତମ ଚାନ୍ଦରାଣୀ ଯାଇ ତମ ପାଖରେ ତମ ମହଲରେ ନିଶ୍ଚୟ ପହଞ୍ଚିଯିବ। ଓକେ?
ତୁ ମୋ ରୁମ୍ରେ କ'ଣ କରୁଛୁ? ନାଇଁ, ମାନେ କଥା କ'ଣ କି, ମୁଁ କହୁଥିଲି ଯେ ତୁ ଏଠିକି କଷ୍ଟ କରି କାହିଁ ଆସିଲୁ? ଯଦି କିଛି କାମ ଥିଲା ମତେ ଡକେଇ ଦେଲୁନି।
ନାଇଁ, କଥା କ'ଣ କି, ଆଜି ସକାଳେ ମୁଁ ତମକୁ ଆଉ ଭାଇଙ୍କୁ ତମ ବିବାହ ବାର୍ଷିକୀ ପାଇଁ ଶୁଭେଚ୍ଛା ଜଣାଇ ପାରିନଥିଲି ତ, ସେଇଥିପାଇଁ ତମକୁ ୱିଶ୍ କରିବା ପାଇଁ ନିଜେ ତମ ରୁମକୁ ଚାଲି ଆସିଲି। ହେଲେ ଭାଇ ବୋଧେ ରୁମରେ ନାହାନ୍ତି।
ସେଇ କଥା ପରା, ମୁଁ ବି ତାଙ୍କୁ କେତେବେଳଠୁ ଖୋଜୁଛି, ହେଲେ କାହିଁ ସେ କୋଉଠି ତ ଦେଖାଯାଉନାହାନ୍ତି। ଆଉ
ଆଜି ଚାନ୍ଦ ଆଲୁଅରେ ବିରାଜ ଭାଇ ତମକୁ ନିଶ୍ଚୟ ଦେଖାଦେବେ। ନାଇଁ ମାନେ ଆଜି ପୂର୍ଣ୍ଣମୀ ତ, ଆଜି ତମକୁ ପୁରା ଚାନ୍ଦ ନିଶ୍ଚୟ ଦେଖାଯିବ।
ଇଏ କ'ଣ ସବୁ ଏମିତି ବଡ଼ ବଡ଼ ହେଉଛି, କିଛି ବୁଝା ପଡୁନି। ଚାନ୍ଦ, ପୂର୍ଣ୍ଣମୀ।
ହଉ ଲୋପା ବାପା, ବିବାହ ବାର୍ଷିକୀ ପାଇଁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଜାଣିଛ ଲୋପା ଅପା, ମୁଁ ନା ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ମା, ସରପ୍ରାଇଜ? କି ସରପ୍ରାଇଜ ରେ?
ଆଜି ସନ୍ଧ୍ୟା ଯାଏଁ ଟିକେ ଅପେକ୍ଷା କର, ସରପ୍ରାଇଜଟା ନିଜେ ଆସି ତମ ପାଖେ ପହଞ୍ଚିଯିବ। ମୁଁ ଆସୁଛି ଅପା, ସନ୍ଧ୍ୟାରେ ପାର୍ଟି ପାଇଁ ମୋତେ ଗୁଡ଼ାଏ କାମ କରିବାର ଅଛି। ଆସୁଛି।